ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରକାଶ ପାଇଲା ପ୍ରତିରକ୍ଷା ରିପୋର୍ଟ। ଭାରତ ପୃଥିବୀର ଚତୁର୍ଥ ଶକ୍ତିଶାଳୀ ଦେଶ।
ଭାରତ ପୃଥିବୀର ଚତୁର୍ଥ ଶକ୍ତିଶାଳୀ ରାଷ୍ଟ୍ରର ମାନ୍ୟତା ହାସଲ କରିଛି। ଗ୍ଲୋବାଲ ଫାୟାର ପାୱାର ରିପୋର୍ଟରେ ଏହା ସୂଚିତ ହୋଇଛି। ଏହି ସଂସ୍ଥା ପକ୍ଷରୁ 2017ରେ ପୃଥିବୀର 133ଟି ଦେଶର ପ୍ରତିରକ୍ଷା ଖର୍ଚ୍ଚ ଓ ମହଜୁଦ ଥିବା ଯୁଦ୍ଧ ସରଞ୍ଜାମ ନେଇ ଏକ ସର୍ଭେ କରାଯାଇଥିଲା। ରିପୋର୍ଟର ପ୍ରକାଶିତ ତାଲିକାରେ ଚାଇନା, ଆମେରିକା, ରୁଷିଆ ପରେ ଭାରତର ସ୍ଥାନ ରହିଛି। ଭାରତ ତଳେ ଫ୍ରାନ୍ସ ଏବଂ ବ୍ରିଟେନ ଆଦି ଦେଶ ରହିଛନ୍ତି। ପାକିସ୍ତାନ ତାଲିକାରେ ଶ୍ରେଷ୍ଠ 10 ଦେଶ ମଧ୍ୟରେ ସ୍ଥାନ ହାସଲ କରିପାରିନାହିଁ। ଏହା 13ତମ ସ୍ଥାନରେ ରହିଛି। ଭାରତର ଯୁଦ୍ଧ ବିମାନ ସଂଖ୍ୟା 2000ରୁ ଅଧିକ ଥିବାବେଳେ ଟ୍ୟାଙ୍କ ସଂଖ୍ୟା 4400ରୁ ଅଧିକ ରହିଛି। ସେହିପରି ଭାରତୀୟ ସେନାରେ 13 ଲକ୍ଷରୁ ଅଧିକ ସକ୍ରିୟ କର୍ମଚାରୀ ଥିବାବେଳେ 28 ଲକ୍ଷ ରିଜର୍ଭ କର୍ମଚାରୀ ଥିବା ରିପୋର୍ଟରେ ପ୍ରକାଶ କରାଯାଇଛି।
ସନ୍ଦେହଜନକ ଆକାଉଣ୍ଟକୁ ଚିହ୍ନଟ କରିବା ପାଇଁ ଫେସବୁକ୍ ଆଣୁଛି ନୂଆ ଫିଚର।
କୌଣସି ଫେକ୍ ଆକାଉଣ୍ଟରୁ ମେସେଜ ଆସିଲେ ଏହି ଫିଚର ଚିହ୍ନଟ କରିପାରିବ। ଫେସବୁକ୍ର ଡାଇରେକ୍ଟ ମେସେଜରେ ଏ ନୂତନ ଫିଚର ମିଳିପାରିବ। ଅଜଣା ଯୋଗାଯୋଗରୁ ଆସିଥିବା ସୂଚନା ସଂକ୍ରାନ୍ତରେ ଏ ଫିଚର ଅଧିକ ସୂଚନା ଦେବ। କେବେ ସେ ଆକାଉଣ୍ଟ କ୍ରିଏଟ୍ ହୋଇଛି, କେଉଁ ଦେଶରୁ ଆକ୍ସେସ୍ ହୋଇଛି, ଫେସବୁକ୍ ଆକାଉଣ୍ଟ ଜରିଆରେ ଆକ୍ସେସ୍ ହୋଇଛି ନା ଖାଲି ଫୋନ୍ ନମ୍ବର ଯୋଗେ ଆସିଛି ଆଦି ଛୋଟମୋଟ ସୂଚନା ମଧ୍ୟ ଏଥିରୁ ମିଳିବ। ଶେଷରେ ଏ ଫିଚର ଜଣାଇବ ଆପଣଙ୍କୁ ଯୋଗାଯୋଗ କରିବାକୁ ଚାହୁଁଥିବା ଲୋକଙ୍କ ପରିଚୟ। ସମ୍ପ୍ରତି ବିରାଟ ସମସ୍ୟା ହୋଇଥିବା ଫେକ୍ ନ୍ୟୁଜ୍ ପ୍ରସାରଣ ଉପରେ କଟକଣା ଲାଗୁ କରାଇବାରେ ମଧ୍ୟ ଏ ଫିଚର ଭୂମିକା ଗ୍ରହଣ କରିବ।
ସରିଲା ଖଳି ଲାଗି ନୀତି, ରାତି ପାହିଲେ ନବଯୌବନ ଦର୍ଶନ ଅପେକ୍ଷାରେ ବହୁ ଭକ୍ତ।
ଦିନକ ପରେ ରଥଯାତ୍ରା। ତିନି ରଥ ନିର୍ମାଣ ସରିଆସିଲାଣି। ରଥ ଚାରିପଟେ ପାର୍ଶ୍ୱର ଦେବାଦେବୀଙ୍କୁ ବସାଉଛନ୍ତି ମହାରଣା ସେବାୟତ। ବୁଧବାର ତିନି ରଥରେ ସ୍ଥାପନ ହୋଇଛି କଳସ। ଶୁକ୍ରବାର ଦିନ ନେତ୍ର ଉତ୍ସବ। ଏହାକୁ ଦୃଷ୍ଟିରେ ରଖି କାରିଗରମାନେ କାମ କରିଚାଲିଛନ୍ତି। 2 ଦିନ ପରେ ରଥଯାତ୍ରା ପଡୁଥିବାରୁ ମହାରଣା ସେବାୟତଙ୍କଠାରୁ ଆରମ୍ଭ କରି ଚିତ୍ରକର, ଭୋଇ, ରୂପକାର ସେବାୟତମାନେ ତିନି ରଥର ବାକି ରହିଥିବା କାର୍ଯ୍ୟ ଶେଷ କରିବାକୁ ଲାଗିଛନ୍ତି। ରଥଖଳାରେ ଚିତ୍ରକର ସେବାୟତମାନେ ତିନି ରଥରେ ମହାରଣା କାରିଗରମାନେ ବସାଉଥିବା ଦେବଦେବୀଙ୍କୁ ଭଲ ଭାବରେ ସଜାଇଛନ୍ତି। ତତ୍ସହିତ ତିନି ରଥରେ ରଙ୍ଗ ଦିଆଚାଲିଛି। ରଥର କପଡ଼ା ସିଲେଇ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ରଥ ପ୍ରଶାସନକୁ ହସ୍ତାନ୍ତର କରାଯିବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଘୋଣା ଲାଗି ନୀତି ସମ୍ପନ୍ନ ହୋଇଛି। ଶ୍ରୀଜୀଉମାନେ ଅଣସର ଘରେ ରହିଥିବାରୁ ସେମାନଙ୍କ ଶ୍ରୀଅଙ୍ଗରେ ସପ୍ତାବରଣ କାର୍ଯ୍ୟ ଚାଲିଛି। ଗତକାଲି ଘୋଣାକଟା କାର୍ଯ୍ୟ ଶେଷ ହୋଇଥିଲା। ଖଳି ଲାଗି ନୀତି ବଢ଼ିବା ପରେ ଘୋଣା ଲାଗି ନୀତି ସମ୍ପାଦିତ ହୋଇଥିଲା।
ରଥ ପାଇଁ ପ୍ରସ୍ତୁତି, ଦିନକ ପରେ ରଥଯାତ୍ରା।
ରିଜର୍ଭ ପୋଲିସ ପଡ଼ିଆରେ ରଥଟଣା କ୍ୟାରିକେଡ୍ ରିହର୍ସାଲ କରୁଛନ୍ତି ପୋଲିସ। ଶୃଙ୍ଖଳିତ ରଥଟଣା, ଟ୍ରାଫିକ୍ ନିୟନ୍ତ୍ରଣ ଓ ଭକ୍ତଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛି ଓଡ଼ିଶା ପୋଲିସ। ଗୁରୁବାର ରିଜର୍ଭ ପୋଲିସ ପଡ଼ିଆରେ ପୋଲିସ ପକ୍ଷରୁ ରଥଟଣା କ୍ୟାରିକେଡ୍ ଅଭ୍ୟାସ କରାଯାଇଛି। ଏହି ଅବସରରେ ରଥଟଣା କିଭଳି କରାଯିବ ସେ ନେଇ ମକଡ୍ରିଲ୍ କରାଯାଇଥିଲା। ରଥଟଣାରେ ରାପିଡ୍ ଆକ୍ସନ ଫୋର୍ସ, ଦୁଇଟି ଆକ୍ସନ ଫୋର୍ସ ଓ ଏସ୍ଓଜି ଏବଂ ଓଡ଼ିଶା ପୋଲିସ ମୁତୟନ କରିବେ। ଏଡିଜି ସତ୍ୟଜିତ ମହାନ୍ତି ଯୋଗଦେଇ ନବଯୌବନ ଦର୍ଶନ ଏବଂ ରଥଟଣା ସମ୍ପର୍କରେ ବିଭାଗୀୟ ଉଚ୍ଚପଦସ୍ଥ ଅଫିସରମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରେ ରଥଟଣା ବେଳେ ସୁରକ୍ଷା ଓ ନିରାପତ୍ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ରଥଟଣା ସମୟରେ କୌଣସି ସଂସ୍ଥା କିମ୍ବା ସଂକୀର୍ତ୍ତନ ମଣ୍ଡଳୀ ରଥ ସମ୍ମୁଖରେ ବଡ଼ ବଡ଼ ବ୍ୟାନର ଧରି ଠିଆ ନ ହେବା ପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଲହଡ଼ି ମାଡ଼ରେ ଧୋଇଗଲା ବାଲିବନ୍ଧ, ଚିଲିକାରେ ସୃଷ୍ଟି ହେଲା ଆଉ ଏକ ମୁହାଣ।
ଏହି ମୁହାଣ ଅରଖକୁଦା ଗ୍ରାମବାସୀଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଅରଖକୁଦା ନିକଟସ୍ଥ ଚଡ଼ଚଡ଼ିଠାରେ ବୁଧବାର ଏକ ପ୍ରାକୃତିକ ମୁହାଣ ଖୋଲିଛି। ସମୁଦ୍ର ଓ ଚିଲିକାକୁ ଦୁଇ ଭାଗ କରି ରଖିଥିବା ଏକ ବିଶାଳ ବାଲିବନ୍ଧ ଲହଡ଼ି ମାଡ଼ରେ ଧୋଇ ହୋଇଯାଇ ଏକ ମୁହାଣ ସୃଷ୍ଟି କରିଛି। ଏହି ମୁହାଣ ଦେଇ ସମୁଦ୍ର ପାଣି ଚିଲିକାରେ ପ୍ରବେଶ କରୁଛି, କିନ୍ତୁ ଚିଲିକାର ପାଣି ସମୁଦ୍ରକୁ ଯାଉନାହିଁ। ଚିଲିକାରୁ ପାଣି ଯଦି ସମୁଦ୍ରକୁ ଯିବ, ତେବେ ଛୋଟ ଆକାରରେ ଥିବା ଏହି ମୁହାଣ ଚଉଡ଼ା ହୋଇ ଭୟଙ୍କର ବିପତ୍ତି ଆଣିଦେବ। ଚିଲିକାରେ ଆଗରୁ ତିନୋଟି ମୁହାଣ ସୃଷ୍ଟି ହୋଇଥିଲା। ଚିଲିକା ଓ ସମୁଦ୍ର ଭିତରେ ଥିବା ପାରମ୍ପରିକ ବାଲିବନ୍ଧଗୁଡ଼ିକୁ ସୁରକ୍ଷିତ କରାଯିବା ପଦକ୍ଷେପ ନିଆନଗଲେ ଚିଲିକାକୁ ସମୁଦ୍ର ଗ୍ରାସ କରିଦେବ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀମାନେ ଆଶଙ୍କା ପ୍ରକଟ କରିଛନ୍ତି।
ତେଜିଲା ଚାଷୀ ଆନ୍ଦୋଳନ, ସରକାରଙ୍କ ପାଇଁ ବଢ଼ିଲା ଚାପ।
ଚାଷୀଙ୍କୁ ନେଇ କଂଗ୍ରେସ ଓହ୍ଲାଇଲା ରାଜରାସ୍ତାକୁ। କୃଷି ଋଣ ଛାଡ଼ କରିବା ଚାପ ଏବେ ସରକାରଙ୍କ ଉପରେ ପଡ଼ିବାରେ ଲାଗିଛି। କୃଷି ଋଣ ଛାଡ଼, ଏମ୍ଏସ୍ପି ବୃଦ୍ଧି, ବୀମା ଟଙ୍କା ପ୍ରଦାନ ଆଦି ଦାବି ନେଇ କଂଗ୍ରେସ ଆରମ୍ଭ କରିଦେଇଛି ଆନ୍ଦୋଳନ। ରାଜଧାନୀର ପିସିସି ପକ୍ଷରୁ ଆଜି ଧାରଣା ଦିଆଯାଇଥିବା ବେଳେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା। ଅନ୍ୟପଟେ କୃଷି ଋଣ ଛାଡ଼ ଓ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବୋନସ୍ ତୁରନ୍ତ ପ୍ରଦାନ କରିବା ଦାବି ନେଇ ଗାଁରୁ ଆନ୍ଦୋଳନ କରିବା ପାଇଁ ବିଜେପିର ସଜବାଜ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପଡୁଛି ଚାପ।
ପଡ଼ୋଶୀ ରାଜ୍ୟମାନେ କୃଷି ଋଣ ଛାଡ଼ କରିଥିବା ବେଳେ ରାଜ୍ୟ କେବେ କୃଷି ଋଣ ଛାଡ଼ କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ସେପଟେ ବିଭିନ୍ନ ଚାଷୀ ସଂଗଠନ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଦେଲେଣି।
ଦୁର୍ଘଟଣା ରୋକିବାକୁ ସରକାରଙ୍କ ପ୍ରୟାସ।
ଆଗାମୀ ବର୍ଷ ମାର୍ଚ୍ଚ ସୁଦ୍ଧା ସବୁ ଜିଲ୍ଲାରେ ହେବ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍। 5 ଏକର ଜାଗାରେ ଏହା ନିର୍ମାଣ ହେବ। କେତେକ ଜିଲ୍ଲାରେ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଅନ୍ୟ କେତେକ ଜିଲ୍ଲାରେ ଜମି ଅଧିଗ୍ରହଣ କାର୍ଯ୍ୟ ଚାଲୁ ରହିଛି। ଏଠାରେ ଟ୍ରାକ୍ ନିର୍ମାଣ ସରିବା ପରେ ଅଟୋମେଟିକ୍ ମେସିନ୍ ଲଗାଯିବ। ଡ୍ରାଇଭରମାନଙ୍କ ଦକ୍ଷତାକୁ ଦେଖି ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ।
ଟିଟୋ ସାମ୍ରାଜ୍ୟରେ ରାଜନୈତିକ ଲିଙ୍କ।
ଚର୍ଚ୍ଚାରେ ବିଧାୟକ ଓ ସାଂସଦ। କେନ୍ଦ୍ରାପଡ଼ା ଓ ଯାଜପୁର ନେତାଙ୍କ ମଧ୍ୟରେ ଭାଳେଣି। ଟିଟୋ ସାମ୍ରାଜ୍ୟରେ ରହିଛି କି ରାଜନୈତିକ ଲିଙ୍କ? କାହାର ଛତ୍ର ଛାୟା ତଳେ ଟିଟୋ ବିସ୍ତାର କରିଥିଲା ତାର ସାମ୍ରାଜ୍ୟ? ଟିଟୋର ଏହି ସାମ୍ରାଜ୍ୟର ଚେର କେମିତି ଜାଣିପାରୁନଥିଲେ କେହି? ଏପରି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଅନ୍ୟପଟେ ଟିଟୋର କେଉଁଠି ଲିଙ୍କ ରହିଛି, ଏନେଇ ତଦନ୍ତକାରୀ ସଂସ୍ଥା ଖୋଳତାଡ଼ ଆରମ୍ଭ କରିଦେଇଛି। ଏପରିକି ଟିଟୋର ସାମ୍ରାଜ୍ୟ ପଛରେ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ବିଧାୟକ, ସାଂସଦ ଓ ନେତାଙ୍କର ଲିଙ୍କ ରହିଥିବା ନେଇ ଏବେ ଉଭୟ ଜିଲ୍ଲାରେ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ତେବେ ଏଭଳି ସ୍ଥିତିରେ ଖୋଲିବ କି ଭାନୁମତି ପେଡ଼ି? ଯେଉଁ ରାଜନୈତିକ ନେତାଙ୍କର ଛତ୍ରଛାୟା ତଳେ ଯଦି ସାମ୍ରାଜ୍ୟ ଚାଲୁଥିଲା, ତାହେଲେ ସେମାନଙ୍କ ନିକଟରେ ପହଞ୍ଚି ପାରିବ କି ତଦନ୍ତକାରୀ ସଂସ୍ଥା? ଏପରି ନାନା ପ୍ରଶ୍ନକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଥିବା ବେଳେ ଏବେ ଏହି ଦୁଇ ଜିଲ୍ଲାର ନେତାଙ୍କ ମଧ୍ୟରେ ଏକ ପ୍ରକାର କମ୍ପନ ସୃଷ୍ଟି ହୋଇଥିବା ନେଇ ସବୁଠି ଆଲୋଚନା ହେଉଛି।
ଚିଟଫଣ୍ଡ ଠକେଇ, ପୁଣି ଚେଇଁ ଉଠିଛି ସିବିଆଇ।
ପଞ୍ଝାରେ ରାଜନେତା, ସିବିଆଇ କଲାଣି କବାଟ ଠକ୍ ଠକ୍। ଶତାବ୍ଦୀର ମହାଦୁର୍ନୀତି କୁହାଯାଉଥିବା ଚିଟଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇ ପୁଣି ସକ୍ରିୟ। ସାଧାରଣ ଜନତାଙ୍କ ଅର୍ଥକୁ ହରିଲୁଟ୍ କରୁଥିବାର ଲିଙ୍କ ଧରିବା ପରେ ଏବେ ସିବିଆଇ ପଞ୍ଝାରେ ନେତା ଓ ଅଫିସର। କିଛି ଅଫିସରଙ୍କୁ ପଚରାଉଚରା କରିବା ପରେ ଏବେ କିଛି ବିଧାୟକ, ପୂର୍ବତନ ମନ୍ତ୍ରୀ, ମନ୍ତ୍ରୀଙ୍କ ପୁଅ ଓ ତଥା ବନ୍ଧୁବାନ୍ଧବଙ୍କୁ ନୋଟିସ୍ ଜାରି ହୋଇଥିବା ଚର୍ଚ୍ଚା ହେଉଛି। ଏପରି ଚର୍ଚ୍ଚା ଭିତରେ ଏହି ରାଜନୈତିକ ନେତାମାନେ ଏବେଠାରୁ ଆତ୍ମଗୋପନ କରିଥିବା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ମଧ୍ୟରେ ଚର୍ଚ୍ଚାକୁ ଆସିଛି ବିଜେଡି। ବିଜେଡିର କିଛି ନେତାଙ୍କୁ ସିବିଆଇ ପକ୍ଷରୁ ସମନ ହୋଇଥିବା ନେଇ ସାଧାରଣରେ ଆଲୋଚନା ଆରମ୍ଭ ହୋଇଛି। ଏପରିକି ଏହାକୁ ନେଇ ପୁଣି ଥରେ ବିଜେଡିର କମ୍ପନ ହୋଇଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି।
ବାଙ୍ଗାଲୋର ଆକାଶରେ ପରସ୍ପର ମଧ୍ୟରେ ଧକ୍କା ଏଡ଼େଇଲେ ଦୁଇ ଇଣ୍ଡିଗୋ ବିମାନ।
ବେଙ୍ଗାଲୁରୁ ଆକାଶରେ ଦୁଇଟି ଇଣ୍ଡିଗୋ ବିମାନ ପରସ୍ପର ମଧ୍ୟରେ ଧକ୍କା ଖାଇବା ପୂର୍ବରୁ ବର୍ତ୍ତି ଯାଇଛନ୍ତି। ଫଳରେ ପ୍ରାୟ 330 ଜଣ ଯାତ୍ରୀଙ୍କ ଜୀବନ ନିଶ୍ଚିତ ମୃତ୍ୟୁରୁ ରକ୍ଷା ପାଇଯାଇଛି। ରେଗୁଲେଟରଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଇ ଦିଆଯାଇଛି ବୋଲି ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ବିମାନ ଦୁଇଟି ପ୍ରାୟ 4 ମାଇଲ ଦୂରରେ ଥିଲେ ଏବଂ ପରସ୍ପର ମଧ୍ୟରେ 200 ମିଟର ଉଚ୍ଚ ବ୍ୟବଧାନ। ଉଭୟ ବିମାନ ମଧ୍ୟରେ traffic collision avoidance system trigger ହେବା ପରେ ସେମାନେ ସ୍ୱାଭାବିକ ପ୍ରକ୍ରିୟା ଅନୁସରଣ କରିଥିଲେ। ବିମାନ ଦୁଇଟି କୋଏମ୍ବାଟୁର ହାଇଦ୍ରାବାଦ ଏବଂ ବାଙ୍ଗାଲୋର କୋଚିନ୍ ରୁଟ୍ରେ ଯାଉଥିଲେ। ହାଇଦ୍ରାବାଦ ଅଭିମୁଖେ ଯାଉଥିବା ବିମାନରେ ଥିଲେ 162 ଜଣ ଯାତ୍ରୀ। ଅନ୍ୟ ବିମାନଟିରେ ଥିଲେ 166 ଜଣ ଯାତ୍ରୀ। କର୍ତ୍ତୃପକ୍ଷ ଏ ଘଟଣାର ତଦନ୍ତ ଆରମ୍ଭ କରିବେ ବୋଲି ଇଣ୍ଡଷ୍ଟ୍ରି ସୂତ୍ରରୁ ପ୍ରକାଶ।
ଭାଷା ପାଇଁ ଐତିହ୍ୟ କ୍ୟାବିନେଟ୍, ପ୍ରକାଶ ପାଇଲା ବିଜ୍ଞପ୍ତି।
ଓଡ଼ିଶା ଭାଷା ଓ ସଂସ୍କୃତିର ପ୍ରଚାର ଉପରେ ଗୁରୁତ୍ୱ ଐତିହ୍ୟ କ୍ୟାବିନେଟ୍ ଗଠନ ପାଇଁ ଗୁରୁବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା ଐତିହ୍ୟର ସଂରକ୍ଷଣ ଓ ସମୃଦ୍ଧି ନିମନ୍ତେ ନୀତି ନିର୍ଦ୍ଧାରଣ କରିବାକୁ ଐତିହ୍ୟ କ୍ୟାବିନେଟ୍ ଗଠନ କରିଛନ୍ତି ରାଜ୍ୟ ସରକାର। ଏହି କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 8 ଜଣ ମନ୍ତ୍ରୀ ସଦସ୍ୟ ଅଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସଂରକ୍ଷଣ, ପ୍ରଚାର ପ୍ରସାର ତଥା ସମୃଦ୍ଧି ନିମନ୍ତେ କାର୍ଯ୍ୟ କରୁଥିବା ସଂସ୍ଥା ଓ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବ ଏହି କ୍ୟାବିନେଟ୍। ମୁଖ୍ୟ ଶାସନ ସଚିବ ଏହି ଐତିହ୍ୟ କ୍ୟାବିନେଟ୍ର ସଚିବ ଭାବେ କାମ କରିବେ।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।